ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ଇଭିଏସ୍ର 2 ମାର୍କର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଓ ଉତ୍ତର, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଆସିବାର ବହୁତ ସାରା ସମ୍ଭାବନା ରହୁଛି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, 10 ନମ୍ବରରୁ ଷ୍ଟାର୍ଟ କରିବା ଅଛି। ତ ଅପଘଟକ କାହାକୁ କୁହନ୍ତି? ଓକେ, ଯେଉଁଟାକି ଆପଣଙ୍କର ଉତ୍ପାଦକ ଓ ଭକ୍ଷକମାନଙ୍କ ଶରୀରର ବର୍ଜ୍ୟବସ୍ତୁ ଏବଂ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଯେଉଁ ଅଣୁଜୀବ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଆପଣଙ୍କର ଅପଘଟକ କୁହାଯାଏ। ତ ଏଗୁଡ଼ା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ମନେ ରଖିବା ପାଇଁ ବହୁତ ହି ଇଜି, ଯେଉଁଟାକି ଆପଣଙ୍କର ଅପଘଟକ କାହାକୁ କୁହନ୍ତି। ଠିକ୍ ଅଛି। ଦେନ୍ ସେଇଭଳିଆ 11 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପରିବେଶ ପିରାମିଡ଼ କହିଲେ କ'ଣ ବୁଝ ନା? ଆପଣଙ୍କର ପରିବେଶ ପିରାମିଡ଼ କହିଲେ ହେଉଛି ଯେଉଁଟାକି ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ଗଠନ କରୁଥିବା ଜୀବମାନଙ୍କୁ ସେମାନଙ୍କ ଦ୍ୱାରା ସୃଷ୍ଟ ଖାଦ୍ୟ ଶୃଙ୍ଖଳ ଓ ବିପାଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟ ସ୍ତର ଅନୁସାରେ ସଜାଇ ରଖିଲେ, ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟ ସ୍ତର ମଧ୍ୟରେ ପ୍ରତିବାହିତ କିମ୍ବା ଆପଣଙ୍କର ପ୍ରବାହିତ ଶକ୍ତି, ଜୈବ ବସ୍ତୁତ ଓ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଲେ ତାହା ଏକ ପିରାମିଡ଼ ଆକାର ଧାରଣ କରେ। ତେଣୁ ଏହାକୁ ପରିବେଶ ପିରାମିଡ଼ କୁହାଯାଏ। ତ ବୁଝିପାରିଲେ ପରିବେଶ ପିରାମିଡ଼ କହିଲେ କ'ଣ ବୁଝ? ଦେନ୍ ସେଇଭଳିଆ ଆସିଲା ଯେଉଁଟାକି 12 ନମ୍ବର। 12 ନମ୍ବର କ'ଣ କହିଛି ନା ଆପଣଙ୍କର ପରିବେଶ ପିରାମିଡ଼ କେତେ ପ୍ରକାର ଓ କ'ଣ କ'ଣ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ତ ଆପଣମାନେ ସ୍କ୍ରିନସଟ୍ କରି ନିଅନ୍ତୁ କିମ୍ବା ନୋଟ୍ କରି ନିଅନ୍ତୁ। ଓକେ, ତ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଆପଣଙ୍କର ପରିବେଶ ପିରାମିଡ଼ କେତେ ପ୍ରକାର ଓ କ'ଣ କ'ଣ? ଠିକ୍ ଅଛି। ତ ଆପଣଙ୍କର ପରିବେଶ ପିରାମିଡ଼ ତିନି ପ୍ରକାର, ଯଥା ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ ପିରାମିଡ଼ ଏବଂ ଶକ୍ତି ପିରାମିଡ଼। ତ ଆପଣଙ୍କର ପରିବେଶ ପିରାମିଡ଼ ହେଉଛି ତିନି ପ୍ରକାରର। ଠିକ୍ ଅଛି। ଦେନ୍ 13 ନମ୍ବର, ଅଶ୍ମମଣ୍ଡଳ ବା ଭୂମଣ୍ଡଳ କିପରି ଗଠିତ ହୋଇଛି? ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରର ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଏହା କଠିନ ପଦାର୍ଥରେ ଗଠିତ ଏବଂ ଜୀବମଣ୍ଡଳର ଆଶ୍ରୟସ୍ଥଳ ଅଟେ। ଠିକ୍ ଅଛି। ତ ବୁଝିପାରିଲେ ଏଇଟା ବି। ଦେନ୍ 14 ନମ୍ବର, ବାରିମଣ୍ଡଳ କିପରି ଗଠିତ ହୋଇଛି? ଯେଉଁଟାକି ଆପଣଙ୍କର ଭୂପୃଷ୍ଠସ୍ଥ ସମସ୍ତ ଜଳଭାଗକୁ ନେଇ ଏହା ଗଠିତ। ତ ବାରିମଣ୍ଡଳ କହିଲେ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ବାରି ମାନେ ବର୍ଷା, ବର୍ଷା ମଣ୍ଡଳ। ଠିକ୍ ଅଛି। ଆପଣଙ୍କର ଭୂପୃଷ୍ଠସ୍ଥ ସମସ୍ତ ଜଳଭାଗକୁ ନେଇ ଏହା ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ଆଦି ଏହାର ଅନ୍ତର୍ଗତ ଅଟନ୍ତି। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣ ଜଳ, ଲବଣାକ୍ତ ଜଳ ଭାବରେ ବିଭକ୍ତ ହୋଇଥାଏ, ଯେଉଁଟାକି ଆପଣଙ୍କର ବାରିମଣ୍ଡଳ। ଓକେ, ଦେନ୍ 15 ନମ୍ବର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସମମଣ୍ଡଳ ଓ ବିଷମଣ୍ଡଳ କାହାକୁ କୁହାଯାଏ? ଯେଉଁଟାକି ଦେଖିପାରୁଥିବେ, ସମୁଦ୍ର ପତନଠାରେ ବାୟୁର ଘନତା ସର୍ବାଧିକ। ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସମମଣ୍ଡଳ ଓ 80 କିଲୋମିଟର ଉପରେ ଥିବା ବାୟୁମଣ୍ଡଳକୁ ଆପଣଙ୍କର ବିଷମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ 16 ନମ୍ବର, ଜୀବମଣ୍ଡଳ କିପରି ଗଠିତ ଓ ଏହା କାହା ଉପରେ ନିର୍ଭରଶୀଳ? ଯେଉଁଟାକି ଆପଣଙ୍କର ଜୀବମଣ୍ଡଳ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ଅଣୁଜୀବମାନଙ୍କୁ ନେଇ ଏହି ଜୀବମଣ୍ଡଳ ଗଠିତ ହୋଇଥାଏ। ଜୀବମଣ୍ଡଳ ଅନ୍ତର୍ଗତ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ଏହି ମଣ୍ଡଳ ଅନ୍ୟ ତିନି ଗୋଟି ମଣ୍ଡଳ ଉପରେ ନିର୍ଭର କରିଥାଏ, ଯେଉଁଟାକି ଆପଣଙ୍କର ଜୀବମଣ୍ଡଳ। ଠିକ୍ ଅଛି। ଦେନ୍ ଆସିଲା 17 ନମ୍ବର, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର ମାନବୀୟ ପରିବେଶ କହିଲେ କ'ଣ ବୁଝ ନା? ଆପଣଙ୍କର ମାନବୀୟ ପରିବେଶ କହିଲେ ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ଆଣି ଏହାକୁ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶରେ ବ୍ୟବହାର କରିବା ପାଇଁ ମଣିଷ ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାକୁ ଆପଣଙ୍କର ମାନବୀୟ ପରିବେଶ କୁହାଯାଏ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ଡେଫିନେଟଲି ଏ ମଧ୍ୟରୁ ଆପଣଙ୍କର 2 ମାର୍କ ସର୍ଟ କ୍ୱେଶ୍ଚନ୍ ଆସିବ। ଓକେ, ଦେନ୍ ତାପରେ ଯିବା 18 ନମ୍ବର। 18 ନମ୍ବରରେ କ'ଣ କହିଛି ନା ଆପଣଙ୍କର 18 ନମ୍ବରରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 18 ନମ୍ବରରେ ସମ୍ପୂର୍ଣ୍ଣ ପରିବେଶ କହିଲେ କ'ଣ ବୁଝ? ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପ୍ରାକୃତିକ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ କୁହାଯାଏ। ଏହା ସମ୍ପୂର୍ଣ୍ଣ ପରିବେଶ ଜୈବିକ, ଅଜୈବିକ ଓ ମନୁଷ୍ୟ ସୃଷ୍ଟ ଉପାଦାନର ସମାହାର ହୋଇଥିବାରୁ ଏହା ମଧ୍ୟରେ ସଦା ଅନୁପ୍ରକ୍ରିୟା ସଂଘଟିତ ହୋଇଥାଏ ଏବଂ ଏହାର ସାମଗ୍ରିକ ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ। ଓକେ, ତ ଆଜି ଯେଉଁଟାକି କହିଲେ ଆପଣଙ୍କୁ 18 ନମ୍ବର ପର୍ଯ୍ୟନ୍ତ, ସେକେଣ୍ଡ ଭିଡ଼ିଓରେ କହିବି ଯେଉଁଟାକି 19ରୁ ଆପଣଙ୍କର ଯେଉଁଟା ବାକି ରହିଛି, 19 ନମ୍ବର ଆପଣଙ୍କର 25 ନମ୍ବର ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି। ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ, ଯେଉଁଟାକି ଆପଣଙ୍କୁ କହିଲି 10 ନମ୍ବରରୁ ଆରମ୍ଭ କରିକି 18 ନମ୍ବର ପର୍ଯ୍ୟନ୍ତ। ତ ନେକ୍ସଟ ଯେଉଁଟାକି ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଓକେ, ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.